ପଦମ ଫୁଲ ଦିଅ। ଆଉ ଏଇଟା ବି ଦେଇଦେଇଥ। କାଣା ବସନ୍?
କେତେ ଦେବି ଏଇଟା?
ଚାରିଟା ଦେଇଦିଅ।
ଦେଇଦିଅ।
ଚାରିଟା ଦେଇଦିଅ। ପୁଷ୍କରା ଦେଇଦିଅ। ପୁଷ୍କରା ଦୁଇଟା ଦିଅ। ଦୁଇଟା। ହଁ।
ତିନିଟା ନେଇଯିବ, ତିନିଟା ଦେଇଦିଅ।
ହେଲା। ହଁ, ହିସାବ କର କେତେ। ହଁ, ତ ଦଉଛନ୍ ର। ଗୁନ୍ଥଲାଟା ମାନେ ହାତେ ନି ପୁରା, ତ ଗୁନ୍ଥଲାଟା ନେଲେ ଭଲ୍। ହାତେ ନି ହୁଏ, ଛୋଟ ଛୋଟ ଅଛେ।
50 ଟଙ୍କା ଦିଅ, ଆରେ ମୋର 10 କାଟ।
ତମର 50।
50, 60।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ ଶନିବାର। ଆମେ ଏଇଟା ବଲାଙ୍ଗୀର ଟିକେ ବାହାରୁଛୁ, ଯେନ୍ଟାକି ଲେଟ୍ ହେଇଯିବା। ବୋଲେ ପୁନପୁନ ଘରେ ପ୍ୟାକିଂ କରୁଛନ୍, ମୁଇଁ ତଲକେ ପଲେଇ ଆଇଲିନ। ଆଉ ଅଧା ପ୍ୟାକିଂ ହେଇଗଲାନ, ଆଉ ଟିକେ ଡେରି ହେଇଗଲା। ବିଶ୍ୱର ଟିକେ କାମ ଥିଲା, କାମ ସରିଲା ଏଇଟା ବାହାରୁଛୁ ଆମେ ସମସ୍ତେ। ଯାଉ ଯାଉ 3-4 ବାଜିଯିବା ଏନ୍ତା ଲାଗୁଛେ। ମୁଇଁ ଉତରିଲିନ ଏଇଟା ତଲକେ। ଆଉ ସ୍ୱାତି କାଲି ଜୁତିଆ ମାନେ ସବୁ ଦୁବ ଦୁବା ଇନୁ ଧରିକି ଯାଉଛେ, ଆଣି ଯାଇଥିଲା। ଭିଡ଼ିଓ ବି ମୋର୍ ପାଖେ ଅଛେ, ଟିକେ ଟିକେ ଏଥିରେ ଏଡ଼୍ କରିଦେବି। ଆଉ ବାହାରିଲା ପରେ ଟିକେ ଟିକେ ସୁଟିଂ କରିବି, କେନ୍କେ ଯିମୁ, କାଣା କର୍ମୁ, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ରିତ୍ ଘରେ ବି କାଲି ଯିବେ ପୁନା। ଏ ରୀତା, ରିତ୍ ଘରେ ବି କାଲି ପୁନା ଯିବେ। ଆଉ ଇ ଛାଡ଼ବେ କହିଛେ ସ୍ୱାତିକେ, ସୁଟିଂ କରବୁ, ସୁଟିଂ କଲେ ସେୟାର କରମି ବୋଲି। ରିତ୍ ଖାଲି ସୁଟିଂ ନାଇଁ କରେ ବୋଲି କହେଲା। ହାଇ କର। କାହିଁ ଯିବେ ରେ? ହଁ, ଲୋଡ଼ିକେ କହ। କେନ୍ କି ପୁନା ଯିବା। ଆଉ ବାହାରୁଛେ ଦେଖୁଛ। ଠିକ୍ ଅଛେ, ମୁଇଁ ଫେର୍ ଟିକେ ଛାଡ଼ିକି ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ସାମାନ ମାନେ ଉତରା ହେଲାନ, ଯିବାର୍ ଲାଗି ଆମେ। ପୁନପୁନ ବି ଉତରିକି ବସଲାନ, ବିଶ୍ୱ ଉତରୁଛେ, ମିତ୍ ବି ବସିଛେ। ଆଉ ପୁନପୁନ, ମୁଇଁ, ବିଶ୍ୱ, ମିତ୍ କିନା ପହଲା ଯାଉଛୁ। ଇ ନାଇଁ ଯିବାର୍, ଇ ଛୋଟୁ ଆଉ ଇଏ ପଛେକା ଯିବେ। ସ୍ୱାତି ଘରକେ ଏୟାରପୋର୍ଟରେ ଡ୍ରପ୍ କରବେ ଝାରସୁଗୁଡ଼ାରେ। ଆଉ ବାହାରବେ। ତାଙ୍କର ରୋଷ୍ଟର ଡ୍ୟୁଟି ବି ପଡ଼ିଛେ, ଅଫିସ୍ ବି ଯିବେ, ଅଫିସ୍ ଯାଇକିରି ବାହାରବେ ସେ କାଲି 2 ତାରିଖ। ଏଇଟା 1 ତାରିଖ ଦିନ ଭିଡ଼ିଓ ଏ। ରିତ୍ ଭେଟଘାଟ ହଉଛେ, ଗାଡ଼ିରେ ବସି ଦେଇଥିଲା, ଯିବୁ କାଁ ଚାଲ୍ ବୋଇଲି ତାକେ ଲାଗୁଥିଲେ। ଏଇଟା ସବୁ ସାମାନ ମାନେ ପଛଆଡ଼େ ରଖା ହେଇଛେ। ଆଉ ଏଇଟା ବାହାରି ଗଲୁନ ଆମେ, ଦେଖୁନ୍। ଆଉ
ଛୋଟୁକେ କଲ୍ କରବା କି ଡାଇରେକ୍ଟ ଫୁଲ୍ ଟେନସନ୍ ହେଇଯାଇଥିବା ଆଜ୍ଞା।
ଆଉ ଟିକେ ଯେନ୍ ଭଏସ୍ ଶୁନଲେ ଆଉ ମିତ୍ର କଥା, ହେଟା ହେଲା ଇ ତାଙ୍କୁ ଫୋନ୍ କରିଥିଲା, ମୁଇଁ ନାଇଁ ଯାଇ ଅଛେ, ମୁଇଁ ତୋର୍ ସାଙ୍ଗେ ଯିମି ବୋଲି। ଆଉ ହେଟା ଠକଲା, ଆମର୍ ସାଙ୍ଗେ ଯାଉଥିଲା ଆଉ ଫୋନ୍ କରିକି ଠକଲୁ ଆମେ। ମତେ ଫୋନ୍ କରିଥିଲେ, ମୁଇଁ ବି ହେଟା ଠକଲି। ତ ମୁଇଁ ନେଇ ଯିବାର ଅଛେ ବୋଇଲେ ହେଟା କହୁଛେ, ଏବେ ଟେନସନ୍ ହେଇଯାଇଥିବା ବୋଲି ହସି ମରବ ତାର କଥା ମାନେ ଘାଏ ଘାଏ ହେସି ଯେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ବହୁତ ଦୂର ଆମେ ବୋଲେ ସନ୍ଧ୍ୟା ବେଲେ ବାହାରିଲୁ ନା, ବୋଲେ ଲେଟ୍ ହେଇଗଲା। ଆମକୁ ଗୋଟେ ଜାଗାକେ ବି ଯିବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା, ଯାଇ ନାଇଁ ପାରିଲୁ। ବୋଲେ ଏଇଟା ମିତ୍ ଏଇଟା କେଏଫସିରେ ଖାଇମି ବେଲା ବୋଲେ ଏଇଟା ଉତରିଥିଲୁ, ଆମେ ବି ଖାଇଲୁ ଟିକେ କେଏଫସିରେ। କେଏଫସିକେ ମୁଇଁ ସମ୍ବଲପୁର କେଏଫସି ନାଇଁ ଯାଇଥାଇ, ଏମାନେ ସମସ୍ତେ ଯାଇଥିଲେ ନା ଥରେ ଥରେ। ଆଉ ଚାଲ୍ ତୁଇ ବି ଦେଖିଦେବୁ ବୋଲେ ରାତି ହେଇଥିଲା ନ। ଆଉ ଆମେ ବରଗଡ଼ ହେଇକି ଯିବାର ଥିଲା, ବରଗଡ଼ ହେଇକି ନାଇଁ ଯାଇକି ଫେର୍ ସୋନପୁର ହେଇକିରି ପଳାଲୁ, ଡେରି ହେଲା ବୋଲି। ତାରପରେ ଏଇଟା ପହଞ୍ଚି ଗଲୁ। ଏଇଟା ପୁନପୁନ ଟିକେ ସୁଟ୍ କରୁଥିଲା, ଅର୍ଡ଼ର ଦେଇକିରି ଆସିଥିଲେ ନ। ବିଶ୍ୱ ଯାଇଥିଲା ଅର୍ଡ଼ର ଦେବାର୍ ଲାଗି, ମିତ୍ ବି ଯାଇଥିଲା। ଆଉ ମିତ୍ ଆଇଲାନ। ଆଉ ଏଇଟା ବର୍ଗର ଆଉ ମୁଇଁ ଖାଉଥିଲୁ ବୋଲେ ସୋର୍ ପଡ଼ଲା। ମିତ୍ ତାର୍ ଚିକେନ୍ ମଗେଇଥିଲା, ଆମେ ସାଧା ମଗେଇଥିଲୁ। ଏନ୍ତା ଖାଇଲୁ ଏଇଟା ସମସ୍ତେ। ଆଉ କୋଲ୍ଡ ଡ୍ରିଙ୍କସ୍ ସେନ ସରିଯାଇଥିଲା ବୋଲେ ବିଶ୍ୱ ସାଇଡ଼୍ ଦୁକାନୁ ଆନଲା। ସାଇଡ଼୍ ଦୁକାନରେ ପିଜା ବି ଗୋଟେ ଅର୍ଡ଼ର ଦିଆ ହେଇଥିଲା ଯେ ଆମେ ହେନ ନାଇଁ ଖାଇ ଗାଡ଼ିରେ ନେଇଗଲୁ, ଗାଡ଼ିରେ ଖାଇଲୁ, ବଢ଼ିଆ ଟେଷ୍ଟ ଥିଲା। ତାର୍ ସାଙ୍ଗେ ଆଉ ଗୋଟେ କାଣା ବ୍ରେଡ଼୍ ଟାଇପ୍ର ଗୋଟେ ଲମ୍ବା ଲମ୍ବା ଥିଲା, ହେଟା ବେଶୀ ବଢ଼ିଆ ଟେଷ୍ଟ ଲାଗୁଥିଲା। ଏଟା ପିଜା ଦେଖୁନ୍, ଗାଡ଼ିରେ ଏକା ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଲୁ ଏଟା। ଆଉ ସବୁ ଏଟା ପୁନପୁନ ତାର୍ ସବୁ ସାମାନ ମାନେ ଯେନ୍ଟା ଦେଇଥିଲେ ହେଟା ପକଉଛେ। ଆଉ ବୋଲେ ବଢ଼ିଆ ହେଇଥିଲା ପିଜାଟା।
ଆଉ ଆମେ ତ ଆଉ ଅଲଗା କିଛି ନାଇଁ ଖାଇନା ନା, ଗୋଟେ ଟିକେ ଟିକେ ଖାଇଲୁ, ବାହାରି ପଡ଼ଲୁ। ଭୋକ ଲାଗୁଥିଲା। ଘରକେ ଆଇଲା ପରେ ବି ଆଉ ବେଶୀ କିଛି ନାଇଁ ଖାଇ, ମା କେତେ କାଣା ମଗେଇଥିଲା। ଏଇଟା ସମ୍ବଲପୁରର ଯେନ୍ ଆମେ ସୋନପୁର ରାସ୍ତା ନାଇଁ ଧରସୁଁ, ହେନର୍ଟା ମଣ୍ଡପ ବହୁତ ବଢ଼ିଆ ଲାଗଲା। ଟିକେ ଟିକେ ସୁଟ୍ କରୁଥିଲୁ ହେଟା ବାଟେ ଯେନ୍ଟା ମିଲଲା। ଦୁର୍ଗା ମୁହଁ ମାନେ ପୂଜା ନାଇଁ ହେଇତେଇନ ଏଇଟା। ଏଇଟା ତ ଷଷ୍ଠୀ ଥିଲା ନା, ଷଷ୍ଠୀ ଆଉ ସପ୍ତମୀ ଆଉ ଅଷ୍ଟମୀ ଗୋଟେ ଦିନ ଫେର୍ ପଡ଼ଲା। ଏଇଟା ସୋନପୁର ହେଇକିନା ଆମେ ଯିମୁ। ଏଇଟା କେନ୍ ବ୍ରିଜ୍ ଗୋଟେ ଥିଲା କି ସୋନପୁର ବ୍ରିଜ୍ ବୋଧେ ଏଇଟା। ମୁଇଁ ସୁଟ୍ କରିଦେଇଥିଲି ଟିକେ। ରାସ୍ତାରେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ବିଲକୁଲ ସୁଟ୍ କରବାର୍ ଲାଗି ଇଚ୍ଛା ନଥିଲା। ଏଇଟା ସୋନପୁର ଆମେ ମନ୍ଦିର ହେଇକିରି ଗଲୁ ଆମେ ସୋନପୁର ରାସ୍ତା ବୋଲେ ଇଆଡ଼ୁ ହେଇକିନା ଗଲା ବାଟ। ଏଇଟା ହେଇ ବାଟର ଏକା ସବୁ ଭିଡ଼ିଓ ମାନେ। ଆଉ ଖାଲି ଏଇ ଗୋଟେ ଜାଗାରେ ଖାଲି ଟିକେ ବାକି ଅଟକିଲୁ, ମେଟାକାନି ପାଖେ ଖାଲି ଜୁହାର ଟିକେ କରବାର୍ ଲାଗି। ଆଉ ଅଲଗା ଜାଗା ସୋନପୁର ପହଞ୍ଚି ଗଲୁନ। ସୋନପୁରର ଭିଡ଼ିଓ ଏଇଟା। ଆଉ ଟିକେ ଟିକେ କରି ଏନ୍ତା ସବୁଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟା ବି ପାରଲି। ଆଉ ସବୁଥର ଦଶହରା ମାସ ଟିକେ ନାଇଁ ଆସୁ ବୋଲେ ଭଲ୍ ନାଇଁ ଲାଗେ ମା ଘର୍। ହେଲେ ମୁଇଁ ବହୁତ ଥର ଏନ୍ତା ପୁନପୁନର ଟ୍ରେନିଂ ପଡ଼ିଛେ, ବହୁତ ଥର ଟ୍ରେନିଂ ବି ପୁନପୁନର ପଡ଼ିଛେ, ଯେନ୍ଟାକି ଆମେ ସୁନ୍ଦରଗଡ଼ରେ ବି ବହୁତ ବରଷ ବୋଲେ ଦଶହରାରେ ରହିଛୁ, ମା ବାପା ଯାଉଥିଲେ ଆଗ। ଆଉ ତାରପରେ ଏଇଟା ପହଞ୍ଚା ପହଞ୍ଚି ହେଇ ଆଇଲୁନ ଘରକେ ବି। ଘରେ ଟିକେ ବାକି ସୁଟ୍ କଲି, ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା ମତେ, ଭଲ୍ ନାଇଁ ଲାଗୁଥିଲା। ମୋର୍ ଅଣ୍ଟାଟା କାଁ ହେଲା ଯେ
ନା, ଖାଲି ହାତେ ନାଇଁ ଯାଉଁ ରେ, କାନ୍ ଧରିକି ଯିମା।
ଅଣ୍ଟା ଧରି ଦେଇଥିଲା ମୋର୍, ହେଥିର୍ ଲାଗି। ଆଉ ଟିକେ ଟିକେ ସୁଟ୍ କରୁଥିଲା ପୁନପୁନ ବି। ମଣ୍ଡପ ମାନେ ବାଟେ ଯେନ୍ଟା ପଡୁଥିଲା କହୁନ୍ ତ, ଟିକେ ଟିକେ ହଉଥିଲା, ବେଶୀ ଭଲସେ ହେଇ ନାଇଁ ପାରୁଥିଲା। ଗାଡ଼ିରେ ସ୍ପିଡ଼ ସ୍ପିଡ଼ ଯାଉଥିବ ବୋଲେ ହେସି କେ ନାଇଁ ହୁଏ। ଆଉ ଆର ଦିନ ଫେର୍ ଉପାସ ଥିଲା। ଏଇଟା ତ ହେଦିନ ପଞ୍ଜିକା ଆର ଦିନ ଉପାସ ଥିଲା। ସ୍ୱାତି ଘରେ ଫେର୍ ଆର ଦିନ ଯାଇଥିବେ। ସ୍ୱାତି ତ ପୁରା ତା ହାଲତ ଢିଲା ହେଇଯାଇଥିବା ଉପାସ ଥି। ଘରୁ ଯେନ୍ଟା ଟିକେ ଯାହା ହେଲେ ଚା ଚୁ ଟିକେ ପିଇକିରି ବାହାରିଥିବା କି ନାଇଁ ବାହାରିଥିବା ଯେ, ବୋଲେ ଯେତେ ବାହାରକେ ଯିବାଟା କମ୍ ହଇରାଣ କେ। ଆଉ ଫେର୍ ତାଙ୍କର୍ ୱେଟିଂ ବି କରବାର୍ ଥିଲା ଭୁବନେଶ୍ୱର ତକ୍ ଯିବେ। ଭୁବନେଶ୍ୱର ଏବେ ଟିକେ ତାଙ୍କର ଲେଟ୍କେ ଫ୍ଲାଇଟ୍ ଥିଲା, ସେନେ ଅଟକି ବି ଥିଲେ। ଏଇଟା ଆମର୍ କଲେଜ ଛକର ଦେଖୁନ୍, ବଲାଙ୍ଗୀରର ଡେକୋରେସନ୍ ଚାଲୁଥିଲା ନ ଟିକେ ଟିକେ। ଆଉ
ହାଏ କହ, ହାଏ କହ। ଏ ତୋର ମାକେ ଡାକ ତ, ତୋର ମାକେ ଡାକ।
ପାସୱାର୍ଡ ଜାନିଛୁ ନା?
ଏ ବାପା, ହାଏ କର। ଆ, ଜଲଦି ଜଲଦି ଜଲଦି। ହାଏ ବେଟା। ଆଉ ତୋ ଦେହ ଭଲ ଅଛି, କାଁ କହିବୁ ଆ?
VANSHIL
ତ ଫ୍ରେଣ୍ଡ, ସେଇଟା ଆମେ ପହଞ୍ଚି ଗଲୁନ। ଆଉ ପହଞ୍ଚିଲୁ ନ 9:30 ବଜୁ। ଏଇଟା ଫୋନ୍ କଲି, ଡେରି ହେଇଗଲା ଆସୁ ଆସୁ। ଜଲ୍ଦି ଟିକେ ବାହାରିଲେ ଗୋଟେ ଜାଗାକେ ଯିବାର ଥିଲା, ଯାଇ ନାଇଁ ପାରିଲୁ, ରାତି ହେଇଗଲା ହେଥିଲାଗି। ଦେଖୁଁ ଫେର୍ କେଭେ ସେନ୍କେ ଯିମୁ ଯେ, କେତେ ଥର ବାହାରଲୁ ନ। ଆ ବେଟା, ଇଏ ବାପା, ଲେକିନ୍ ବାହାରି ନାଇଁ ପାରବାର୍ ଆମେ। ଚଢ଼ିଆ। ମୋର୍ ୟୁଗ ବାପାର ଦେହ ଭଲ୍ ନାଇଁ ନ ନା ବେଟା। ମୋର୍ ୟୁଗ ବାପାର ପେଟ ପେନ୍ ହଉଛେ, କିଛି ନାଇଁ ଖାଇବାର୍, ଯାହା ଖାଇଲେ ବାନ୍ତି ହେଇଯାଉଛେ ନା ଧନ? ହଁ, ବାନ୍ତି ହେଇଯାଉଛେ। ରଖିଦେଇକି ଆବୁ ଯା ବେଟା। ୟୁଗ ବାପା ନା, ଇନା କବାଟ ଦମା, ଏସି ଚାଲିଛେ ନା, ଯା ରଖିକି ଆଇବୁ ଯା ଧନ।
କରିଦେବା, ତୋର ମୋବାଇଲଟା ୟୁଜ କରନ।
ବସ ବସ, ଚା ନିଅ।
ଆରେ ମୁଇଁ
ଠିକ୍ ଅଛେ, ଆଜି ବ୍ଲଗ୍କେ ଇନେ ରଖୁଛେଁ। କେତେ ଦୂର ହବା କାଣା ମୁଇଁ କିଛି ନାଇଁ ଜାନି। ଆଉ ଦେଖୁଁ କେତେ ବେଲ୍ ହବା କାଣା, ନହେଲେ ଫେର୍ କାଣା କଥାବାର୍ତ୍ତା ହେମା। ଆଉ ଠିକ୍ ଅଛେ, ଆଜି ବ୍ଲଗ୍କେ ନାଇଁ କହନ୍ତା ରଖୁଛେଁ, ବାଏ।